ଅନୁଗୁଳ ଜିଲ୍ଲା କେବଳ ଖଣି ଖାଦାନ ନୁହେଁ, ଏହି ଜିଲ୍ଲାର ଅନେକ ବ୍ୟକ୍ତିତ୍ୱ ଅତୀତରେ ଓ ବର୍ତ୍ତମାନରେ ବି ଚର୍ଚ୍ଚାରେ ରହିଛନ୍ତି। ନିଶା, ପେସା ଓ ଆଶା, ଏହି ତିନୋଟି ଶବ୍ଦ ସମସ୍ତଙ୍କ ଜୀବନରେ ଜାଣତରେ ହେଉ ଅବା ଅଜାଣତରେ ଅଭିନ୍ନ ଅଙ୍ଗ ଭାବେ ଯୋଡ଼ି ହୋଇ ରହିଛି। ତେବେ ନିଶା ଓ ପେସା ମଧ୍ୟରେ ଭାରସାମ୍ୟ ରକ୍ଷା କରି ଅମଳପଡ଼ାର ଜଣେ ବ୍ୟକ୍ତି ନିଜ ଆଶା ସହ ତାଳ ଦେଇ ଚାଲିଛନ୍ତି, ଖାସ୍ ନିଜ ନିଶାକୁ ଖୋରାକ ଯୋଗାଇବା ପାଇଁ। ପବିତ୍ର ମୋହନ ପ୍ରଧାନ ବୟସ 80 ଛୁଇଁଲାଣି, ହେଲେ ତାଙ୍କ ନିଶା ବିଷୟରେ ଜାଣିବା ପରେ ଆପଣଙ୍କ ଚେହେରାରେ ଆଶ୍ଚର୍ଯ୍ୟମୟ ହସଟିଏ ନିଶ୍ଚୟ ବାହାରି ପଡ଼ିବ। ଦିନ ଥିଲା ସେ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ, ଏବେ ଅବସରପ୍ରାପ୍ତ। ହେଲେ ଚାକିରି କାଳ ମଧ୍ୟରେ ତାଙ୍କ ଭିତରେ ଆସିଥିଲା ଏକ ଅଜବ ଝୁଙ୍କ। ପ୍ରେରଣା କିଏ ଥିଲା ତାହା ଆଜି ବି ରହସ୍ୟମୟ। ହେଲେ ବିଭିନ୍ନ ଦେଶର ପୁରାତନ ମୁଦ୍ରା ସଂଗ୍ରହ କରିବା ସତରେ ଯେମିତି ତାଙ୍କ ପାଇଁ ନିଶା ପାଲଟିଥିଲା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 54 ବର୍ଷ ଧରି ଏହି ନିଶା ତାଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବୟସ ବଢ଼ିବା ସହ ବଢ଼ି ଚାଲିଛି ତାଙ୍କ ନିଶାର ପ୍ରକୋପ। ଚାକିରିରୁ ଅବସର ନେଲା ପରେ ପୁରାତନ ସାମଗ୍ରୀ ସଂଗ୍ରହ କରିବାର ଆଗ୍ରହ ଉତ୍କଣ୍ଠା ବି ଢେର ବଢ଼ିଛି। ଏପରିକି ନିଜ ସାହି ପଡ଼ିଶା ଲୋକେ ବି ଘରେ ଆସର ଜମାନ୍ତି ଖାସ୍ ପବିତ୍ର ବାବୁଙ୍କ ସଂଗୃହୀତ କଲେକ୍ସନକୁ ଦେଖିବା ପାଇଁ। ସେ ଘରକୁ ହିଁ ବନାଇଛନ୍ତି ସଂଗ୍ରହାଳୟ। ସାଇତି ରଖିଛନ୍ତି 400ରୁ 600 ଖ୍ରୀଷ୍ଟାବ୍ଦର ମୁଦ୍ରା, ଯେଉଁଥିରେ ସାମିଲ ଅଛି ଭାରତୀୟ ମୁଦ୍ରା ସହ ଅନେକ ପୁରାତନ ବିରଳ ମୁଦ୍ରା। ତେବେ କେବଳ ମୁଦ୍ରା ନିକଟରେ ସେ ଅଟକି ଯାଇନାହାନ୍ତି। ବହୁ ପୁରାତନ ଡାକ ଟିକଟ ସାଙ୍ଗକୁ ବିଗତ 50 ବର୍ଷର ବଜାରକୁ ଆସିଥିବା ଦିଆସିଲି ମଧ୍ୟ ତାଙ୍କ ସଂଗ୍ରହାଳୟରେ ସ୍ଥାନ ପାଇଛି। ଏନେଇ କେହି ପ୍ରଶଂସା କରନ୍ତୁ ଅବା ନ କରନ୍ତୁ, ପବିତ୍ର ବାବୁଙ୍କ ପରିବାର ଲୋକେ କିନ୍ତୁ ବେଶ୍ ଖୁସି।
ନିଜକୁ ବହୁତ ଭାଗ୍ୟବାନ ଭାବୁଛୁ କି ଅଜା ସବୁ ଆଗରୁ ରଖିଛନ୍ତି କଲେକ୍ଟ କରିକି, ତାକି ଆମେ ସବୁ ଦେଖିପାରିବୁ, ଆଗର ଆମ ଆଗ ପିଢ଼ି ବି ଦେଖିପାରିବେ ତାକୁ। ଏଇଟା ଆମେ କେବେ ଭାବିନଥିଲୁ କି ଆମେ ଏତେ ପୁରୁଣା କଏନ୍ ଦେଖିପାରିବୁ ଆଉ ଅଲଗା ଅଲଗା ଜାଗାର କଏନ୍ ଦେଖିପାରିବୁ, ତାକି ପୁରା ଯେତେ ବାହାରୁ ଲୋକ ଆସିବେ ବି ଦେଖିପାରିବେ। ନିମନ୍ତ୍ରଣ ବି ଦେଉଛୁ, ସେମାନେ ଆସନ୍ତୁ, ଦେଖନ୍ତୁ ଆମ ଘରେ ଆଉ ଆମର ଖୁସିରେ ସହଯୋଗ ହୁଅନ୍ତୁ।
ନିଜ ସ୍ୱାର୍ଥ ନୁହେଁ, ବରଂ ମନକୁ ଶାନ୍ତି ଦେବା ପାଇଁ ଅନେକ ନିସ୍ୱାର୍ଥପର କାମରେ ଲିପ୍ତ ରହିଥାନ୍ତି। ଠିକ୍ ଏମିତି ଏକ ମଣିଷ ହେଉଛନ୍ତି ପବିତ୍ର ମୋହନ ପ୍ରଧାନ। ବିରଳ ଦ୍ରବ୍ୟ ସଂଗ୍ରହ କରିବା ତାଙ୍କ ନିଶା। ସଂଗୃହୀତ ଦ୍ରବ୍ୟ ଅନ୍ୟର ଉପାଧି ପାଉ ତାଙ୍କ ଆଶା। ଚାକିରି କାଳରେ ସେ ଥରେ ନେପାଳ ଭ୍ରମଣରେ ଯାଇଥିଲେ ବା ସେଇଠୁ ତାଙ୍କ ନିକଟରେ ଜନ୍ମ ନେଇଥିଲା ମୁଦ୍ରା ସଂଗ୍ରହ କରିବାର ଆଗ୍ରହ।
ବହୁତ ପ୍ରକାର ମୁଦ୍ରା ମୁଁ ଦେଖିଲି, ଯେଉଁଟାକି ମୁଁ କେବେ ଦେଖିନଥିଲି। ସେ ଦିଅଣି ଚାରଣି ଆମେ ଶୁଣିଥିଲୁ, କିନ୍ତୁ କେବେ ଆଖିରେ ଦେଖିନଥିଲୁ। କିନ୍ତୁ ମୁଁ ଏଇଟା ଗୋଟେ ଦେଖିଲି। ଡିଆସିଲି ପାଖାପାଖି 60ରୁ 65 ର ବିଭିନ୍ନ ପ୍ରକାରର ଡିଆସିଲି ଖୋଳା ସଂଗ୍ରହ କରିଛନ୍ତି। ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ନାଇଁ, ଯେତିକି ଶିକ୍ଷଣୀୟ ଜିନିଷ ଅଛି ଆମେ ନିହାତି ଏଠୁ ଶିଖିବା ଦରକାର। ଆଉ ଆଗାମୀ ଯୁବପିଢ଼ି ଆଉ ଆଗାମୀ ପିଲାମାନେ ଏଇ ଜିନିଷ ଦେଖିବାଟା ବହୁତ ସ୍ୱପ୍ନ ହେଇଯିବ।
ବିଭିନ୍ନ ପ୍ରକାର କଏନ୍ ଆଉ ପୋଷ୍ଟାଲ ଷ୍ଟାମ୍ପ ଆଉ ପେପର କାଟିକିରି ଯେଉଁ ଜୀବନୀ ଲୋକଙ୍କର, ବିଭିନ୍ନ ଦେଶର ଚାଲିଚଳନ ଆଉ ଔଷଧୀୟ ଜିନିଷ ଯାହା ପେପର ବାହାରିଥିଲା ମୁଁ ତାକୁ କାଟିକି ରଖିଛି। ଡିଆସିଲି ବିଭିନ୍ନ ପ୍ରକାର ଡିଆସିଲି ଖୋଳ ରଖିଛି ଆଉ ବିଭିନ୍ନ ପ୍ରକାର ଦେଶର ନ୍ୟାସନାଲ୍ ଫ୍ଲାଗ୍ ବି ରଖିଛି। ଏସବୁ ଗୋଟେ ଘରେ ଗୋଟେ ସଂଗ୍ରହାଳୟ କରିବି ଆଉ ଭବିଷ୍ୟତରେ ଆଉ ଆମ ପିଲାମାନେ, ବାହାର ପିଲାମାନେ, ଅନୁଗୁଳର ପିଲାମାନେ ଆଉ ସମସ୍ତେ ବୟସ୍କ ଲୋକ ସମସ୍ତେ ଦେଖିକିରି ଏଥିରୁ ଜାଣିପାରିବେ।
ସେ କୌଣସି ପ୍ରଶଂସା କିମ୍ବା ରେକର୍ଡ ଆଶାରେ ଏଭଳି କରିନାହାନ୍ତି, ବରଂ ଅତୀତକୁ କିଛି ସାମଗ୍ରୀ ଜରିଆରେ ସାଉଁଟି ରଖିବାକୁ ଅହରହ ଚେଷ୍ଟା ଚଳାଇଛନ୍ତି। ତାଙ୍କର ଏହି ପ୍ରଚେଷ୍ଟା ଅନେକଙ୍କ ପାଇଁ ପାଲଟିଛି ଅନନ୍ୟ ଉଦାହରଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।